ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 4 ତାରିଖ ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କାଲି କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ଫଳରେ କନ୍ୟା ବିବାହରେ ଆଉ ରହିବନି ସମସ୍ୟା। ଏହି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବ ରାଜ୍ୟ ସରକାର। କନ୍ୟା ବିବାହ ଯୋଜନା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ୍ସରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା ଓ ବିଶେଷ କରି ମହିଳାମାନଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ କରିବା ଆମ ସରକାରଙ୍କ ପ୍ରମୁଖ ସଂକଳ୍ପ। ଏହି କ୍ରମରେ କାଲି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଓ ଅନୁସୂଚିତ ଜାତି ଜନଜାତି ପରିବାରର ପିତାମାତାଙ୍କ ପାଇଁ କନ୍ୟା ବିବାହ ଯେପରି ସମସ୍ୟା ରହିବ ନାହିଁ, ସେଥିପାଇଁ ଏହି ଯୋଜନା ଆର୍ଥିକ ସହାୟତାର ଏକ ସୁଦୃଢ଼ ମାଧ୍ୟମ ସାଜିବ। ପରବର୍ତ୍ତୀ ଖବର, ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ବିବାଦ ଉପରେ ଭାରତ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ନେଦରଲ୍ୟାଣ୍ଡର ହେଗ୍ରେ ଥିବା ସ୍ଥାୟୀ ମଧ୍ୟସ୍ଥତା ଅଦାଲତର ହସ୍ତକ୍ଷେପକୁ ପ୍ରତ୍ୟାଖ୍ୟାନ କରିଛି। ଶୁଣାଣି ସମୟରେ ଭାରତ କହିଛି ଯେ ଆମେ ଟ୍ରିବ୍ୟୁନାଲକୁ ବେଆଇନ ବୋଲି ବିବେଚନା କରୁ। ଭାରତ ଟ୍ରିବ୍ୟୁନାଲର ସପ୍ଲିମେଣ୍ଟାରୀ ଆୱାର୍ଡ ଓ କାର୍ଯ୍ୟକ୍ଷମ ତଥ୍ୟ ମଗାଯାଇଥିବା ସମନ ଗ୍ରହଣ କରିବାକୁ ମନା କରିଛି। ପାକିସ୍ତାନ ଏହି ପ୍ରସଙ୍ଗକୁ ସମଗ୍ର ଅଞ୍ଚଳ ପାଇଁ ବିପଦ ବୋଲି କହୁଛି। ଭାରତର ସଦ୍ୟତମ ନିଷ୍ପତ୍ତି ପାକିସ୍ତାନର ସଙ୍କଟକୁ ବଢ଼ାଇ ଦେଇଛି। ହେଗ୍ ସ୍ଥିତ କୋର୍ଟ ଭାରତକୁ କାଶ୍ମୀରର କିଶନଗଙ୍ଗା ଓ ରାଟଲେ ଜଳବିଦ୍ୟୁତ ପ୍ରକଳ୍ପରୁ ସମ୍ବେଦନଶୀଳ କାର୍ଯ୍ୟକ୍ରମ ରେକର୍ଡ ତଥା ତଥ୍ୟ ପ୍ରଦାନ କରିବାକୁ ସମନ ଜାରି କରିଥିଲା। ଭାରତ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଓ ତଥ୍ୟ ପ୍ରଦାନ କରିବାକୁ ମନା କରିଛି। ଭାରତ ସରକାର ଟ୍ରିବ୍ୟୁନାଲର କ୍ଷେତ୍ରାଧିକାରକୁ ଗ୍ରହଣ କରିବାକୁ ମନା କରିଛନ୍ତି। ପରବର୍ତ୍ତୀ ଖବର, ଗତକାଲି ପୁରୀରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଳବଣିଆ ହେଲିପ୍ୟାଡରେ ତାଙ୍କ ବିମାନ ପହଞ୍ଚିବା ପରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ରାଷ୍ଟ୍ରପତି ପୁରୀରେ ରାତ୍ରିଯାପନ କରିଥିଲେ। ବୁଧବାର ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ପିଣ୍ଡଦାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ମଙ୍ଗଳବାର ଯାଜପୁର ଅଭିମୁଖେ ଗସ୍ତ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁରର ପ୍ରଶାସନିକ ପଡ଼ିଆଠାରେ ଅବତରଣ କରି ସେଠାରୁ ସିଧା ମା ବିରଜାଙ୍କ ଦର୍ଶନ କରିଥିଲେ। ମୁଣ୍ଡରେ ଓଢ଼ଣା ଦେଇ ସମ୍ପୂର୍ଣ୍ଣ ପାରମ୍ପରିକ ଓଡ଼ିଆ ଢଙ୍ଗରେ ସେ ମାଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ନାଭିଗୟାଠାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ମା ବିରଜାଙ୍କୁ ଦର୍ଶନ ପରେ ମନ୍ଦିର ପରିକ୍ରମା କରୁଥିବାର ଦେଖାଯାଇଥିଲା। ଯାଜପୁର ଗସ୍ତ ସମୟରେ ରାଷ୍ଟ୍ରପତିଙ୍କୁ ଶାନ୍ତିର ପ୍ରତୀକ ବୁଦ୍ଧ ମୂର୍ତ୍ତି ଉପହାର ଭେଟି ଦିଆଯାଇଥିଲା। ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବାଲି, ଗୋଡ଼ି, ମୋରମ ଓ ପଥର ଭଳି ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣ ରୋକିବା ଦିଗରେ ରାଜ୍ୟ ସରକାର ନୂଆ ବାଟ ତିଆରି କରିଛନ୍ତି। ଏହି ସମସ୍ତ ଖଣିଜ ସମ୍ପଦ ଉପରେ ଦୀର୍ଘ ବର୍ଷ ଧରି ରହିଥିବା ଏକଚାଟିଆ କୃତ୍ରିମ ଦର ବୃଦ୍ଧିରେ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ଓଡ଼ିଶା ଖଣିଜ ରିହାତି ନିୟମ 2025 ଗାଇଡଲାଇନ ପ୍ରଣୟନ କରିଛନ୍ତି। ଏହି ସଂଶୋଧିତ ନିୟମ ମାଧ୍ୟମରେ ରାଜ୍ୟରେ ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ଖୋଲା ଟେଣ୍ଡର ପରିବର୍ତ୍ତେ ଇ-ଲଟେରୀ ବ୍ୟବସ୍ଥା, ସର୍ବାଧିକ ବିକ୍ରୟ ମୂଲ୍ୟ ନିର୍ଦ୍ଧାରଣ ସହିତ ଜଣେ ବ୍ୟକ୍ତି ବା ପରିବାର ପାଇଁ ଲିଜ୍ ସୀମା ଧାର୍ଯ୍ୟ କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ସୋମବାର ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆବେଦନକାରୀଙ୍କୁ ଏମ୍ଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 10,000 ଟଙ୍କା ଅଣଫେରସ୍ତ ଆବେଦନ ଫି ଜମା ସହିତ 10% ଅମାନତ ରାଶି ଜମା କରିବାକୁ ପଡ଼ିବ। ଆବେଦନ ସହିତ ପରିବାରର ସମସ୍ତ ସଦସ୍ୟଙ୍କ ନାମ ଥିବା ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ଆବେଦନର ସୂକ୍ଷ୍ମ ଯାଞ୍ଚ ପାଇଁ ଏକ ଜିଲ୍ଲାସ୍ତରୀୟ ଟେକ୍ନିକାଲ ଯାଞ୍ଚ କମିଟି ଗଠନ କରାଯାଇଛି, ଯେଉଁମାନେ ଆବେଦନକାରୀଙ୍କ ଯୋଗ୍ୟତା ଏବଂ ସେମାନଙ୍କ ପରିବାରର ପୂର୍ବ ରେକର୍ଡକୁ ଆଇଏମ୍ଏସ୍ ଡାଟାବେସ୍ ସହିତ ମିଳାଇ ଦେଖିବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ମାଧ୍ୟମରେ ହେବାକୁ ଥିବାରୁ ଏଥିରେ ହେରଫେର ହୋଇପାରିବ ନାହିଁ ବୋଲି ସରକାର ଆଶା ରଖିଛନ୍ତି। ଯେଉଁମାନେ ପୂର୍ବରୁ ନିଲାମ ମାଧ୍ୟମରେ ଲିଜ୍ ପାଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ନିୟମାନୁଯାୟୀ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟାପକ ପ୍ରସାର ପରେ ପ୍ରଯୁକ୍ତି ଦୁନିଆରେ ଛଟେଇ ଏକ ସ୍ୱାଭାବିକ ଘଟଣାରେ ପରିଣତ ହୋଇଗଲାଣି। ନିୟମିତ ବ୍ୟବଧାନରେ ବଡ଼ ବଡ଼ ପ୍ରଯୁକ୍ତି କମ୍ପାନୀଗୁଡ଼ିକ କର୍ମଚାରୀ ଛଟେଇ କରୁଛନ୍ତି। ସେହିଭଳି କମ୍ପାନୀଗୁଡ଼ିକର ଲମ୍ବା ତାଲିକାରେ ଓରାକଲ ନାମ ଯୋଡ଼ା ହୋଇଛି। କମ୍ପାନୀ 30,000 କର୍ମଚାରୀଙ୍କୁ ଛଟେଇ କରିବ। ଚାଟ୍ ଜିପିଟିର ନିର୍ମାତା ଓପନ ଏଆଇ ସହ କମ୍ପାନୀ ଏକ 300 ବିଲିୟନ ଡଲାରର ସହଯୋଗିତା କରିଛି। ଓପନ ଏଆଇ ପାଇଁ କମ୍ପାନୀ ଏଆଇ ଡାଟା ସେଣ୍ଟର ନିର୍ମାଣ କରିବ। ସେଥିପାଇଁ ବିପୁଳ ପାଣ୍ଠି ଆବଶ୍ୟକ ହେଉଥିଲା ବେଳେ କର୍ମଚାରୀ ଛଟେଇ କରି କମ୍ପାନୀ 8ରୁ 10 ବିଲିୟନ ଡଲାର ସଞ୍ଚୟ କରିବାକୁ ଲକ୍ଷ୍ୟ ରଖିଛି। ଓପନ ଏଆଇ ସହ ସହଯୋଗିତା ଓରାକଲ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। କମ୍ପାନୀକୁ ଏଥିପାଇଁ 156 ବିଲିୟନ ଡଲାରର ଆବଶ୍ୟକ।
ଗତ 2 ମାସରେ କମ୍ପାନୀ 58 ବିଲିୟନ ଡଲାର ଋଣ କରିଛି। ସେଥିରୁ 38 ବିଲିୟନ ଡଲାରରୁ ଟେକ୍ସାସ ଓ ୱିସକନସିନର ଡାଟା ସେଣ୍ଟର ଓ 20 ବିଲିୟନ ଡଲାରରୁ ନ୍ୟୁ ମେକ୍ସିକୋ କ୍ୟାମ୍ପସରେ ନିବେଶ କରାଯାଉଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମର ଅପବ୍ୟବହାର କରନ୍ତୁ ନାହିଁ। ଘୃଣା ସୃଷ୍ଟିକାରୀ ପୋଷ୍ଟ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରନ୍ତୁ ନାହିଁ। ଭଦ୍ରକ ପୋଲିସ ପକ୍ଷରୁ ଏସ୍ପି ମନୋଜ ରାଉତ ଏହି ସୂଚନା ଦେଇଛନ୍ତି। ଶ୍ରୀ ରାଉତ ଜନସାଧାରଣଙ୍କୁ ଅନୁରୋଧ କରି କହିଛନ୍ତି, ସାମାଜିକ ଗଣମାଧ୍ୟମର ଉପଯୋଗ କରନ୍ତୁ, କିନ୍ତୁ ଅପବ୍ୟବହାର କରନ୍ତୁ ନାହିଁ। ଭଦ୍ରକ ଜିଲ୍ଲାରେ ଅନେକ ସମୟରେ ସାମାଜିକ ଗଣମାଧ୍ୟମରେ ଉତ୍ତେଜନା ସୃଷ୍ଟି କରୁଥିବା ପୋଷ୍ଟ, ଭିଡିଓ ଓ ପ୍ରତିକ୍ରିୟା ଦେଖାଯାଉଛି। ତେଣୁ ଭଦ୍ରକ ପୋଲିସର ସ୍ୱତନ୍ତ୍ର ସାଇବର ସେଲରେ ଜଣେ ଇନ୍ସପେକ୍ଟର 24 ଘଣ୍ଟା ସଜାଗ ରହିବା ସହ ଏକ ସ୍ୱତନ୍ତ୍ର ଟିମ୍ ସାମାଜିକ ଗଣମାଧ୍ୟମ ଉପରେ ନଜର ରଖିଛନ୍ତି। ଭଦ୍ରକ ପୋଲିସ ତରଫରୁ ସମସ୍ତ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ ନିବେଦନ କରାଯାଇଛି, ପରସ୍ପର ଭିତରେ ସଦ୍ଭାବନା ଓ ସାମାଜିକ ସମନ୍ୱୟକୁ କ୍ଷତି ପହଞ୍ଚାଉଥିବା କୌଣସି ପ୍ରକାର ବାର୍ତ୍ତା, ଯେମିତିକି ଫଟୋ, ଅଡିଓ କିମ୍ବା ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କିମ୍ବା ସେୟାର କରିବାରୁ ଦୟାକରି ବିରତ ରହିବା ପାଇଁ ଭଦ୍ରକ ଏସ୍ପି ମନୋଜ ରାଉତ ନିବେଦନ କରିଛନ୍ତି। ଯଦି କେହି ଏପରି ଅପରାଧ ସମ୍ବନ୍ଧରେ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ସମ୍ବନ୍ଧିତ ପୋଷ୍ଟର ସ୍କ୍ରିନସଟ୍ ଓ ୟୁଆରଏଲ୍ ସଂରକ୍ଷଣ କରି ଭଦ୍ରକ ସାଇବର ସେଲର ମୋବାଇଲ ନମ୍ବର 8480693791ରେ ଯୋଗାଯୋଗ କରିବା ପାଇଁ ଭଦ୍ରକ ଏସ୍ପି ଶ୍ରୀ ରାଉତ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଗତକାଲି ସଂସଦରେ ବିରୋଧୀ ପକ୍ଷର 8 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଚଳିତ ବଜେଟ୍ ଅଧିବେଶନରୁ ପୂରା ନିଲମ୍ବିତ କରାଯାଇଥିବାର ସୂଚନା ମିଳିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟରୁ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଏହାପରେ ନାରାବାଜି ଓ ପେପର ଚିରି ଫିଙ୍ଗିବାରୁ 8 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ହଟ୍ଟଗୋଳ ସମୟରେ ଚେୟାର ଉପରକୁ କାଗଜ ଚିରି ଫିଙ୍ଗିଥିବା 8 ଜଣ ସାଂସଦକୁ ସମଗ୍ର ଅଧିବେଶନରୁ ନିଲମ୍ବିତ କରାଯାଇଛି। ଏଥିରେ ସାଂସଦ ଅମରିନ୍ଦର ସିଂ ରାଜା ୱାରିସ, ପ୍ରଶାନ୍ତ ପାରୋଲ, ଏସ୍ ଭେଙ୍କଟରମଣ, ମାନିକମ ଟାଗୋର, କିରଣ କୁମାର ରେଡ୍ଡି, ହିବି ଏଡେନ, ଗୁରୁଜିତ ଆଉଜଲା ଏବଂ ଡିନ୍ କୋରିଆକୋସ ରହିଛନ୍ତି। ଗୃହରେ ବିଶୃଙ୍ଖଳା ଆଚରଣ ଓ ନାରାବାଜି କରି ଗୃହର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବାରୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଏହି ସାଂସଦମାନଙ୍କୁ ନିଲମ୍ବିତ କରିବାକୁ ଅପିଲ କରିଥିଲେ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବସର ଗ୍ରହଣ ବା ବଦଳି ପରବର୍ତ୍ତୀ କାଳରେ ସରକାରୀ କର୍ମଚାରୀ ଅନୁମତିପ୍ରାପ୍ତ ଅବଧି ପରେ କ୍ୱାର୍ଟର ଅକ୍ତିଆରରେ ରଖିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଆଇନଗତ ବିବାଦ ବା ମକଦ୍ଦମା ଆଳରେ ସରକାରୀ ଆବାସରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଅକ୍ଷମଣୀୟ। ଏଭଳି ଦଖଲକାରୀ ବୁଝିବା ଦରକାର ଯେ ସରକାରୀ ଆବାସ କେବଳ ଏକ ସୀମିତ ବିଶେଷ ସୁବିଧା, ଅଧିକାର ନୁହେଁ। ଚାକିରି ଶେଷ ହେବା ପରେ ବା ବଦଳି ପରେ କର୍ମଚାରୀ ଦୀର୍ଘଦିନ ସରକାରୀ କ୍ୱାର୍ଟରରେ ରହିବା ଗୁରୁତର ଅନୈତିକ ଆଚରଣ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଅବସର ପରେ ସରକାରୀ କ୍ୱାର୍ଟରରେ ରହିଥିବା ସରକାରୀ କର୍ମଚାରୀ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଅବଧି ପାଇଁ ଜରିମାନା ଭଡ଼ା ରାଶି ପଇଠ ନ କରିବାକୁ ଜଣିକିଆ ବିଚାରପତି ଦେଇଥିବା ରାୟ ବିରୋଧରେ ରାଜ୍ୟ ସରକାରଙ୍କ ତରଫରୁ ଦାୟର ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁର ରାଜନୀତି ସର୍ବଦା ଚର୍ଚ୍ଚାରେ। ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ନିର୍ବାଚନ ମଣ୍ଡଳୀକୁ 2024 ନିର୍ବାଚନରେ ଭାଙ୍ଗିଲା ଭାଜପା। ହାରିଲେ ବିଜେପିର ହେଭିୱେଟ୍ ନେତା। ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ଗଡ଼ ବଞ୍ଚେଇ ପାରିଲେନି। ହାରିଗଲେ ପ୍ରଣବ ବଳବନ୍ତରାୟ, ଡାନି ଘଡ଼େଇ ଭଳି ନେତା। ତେବେ ଯାଜପୁର କର୍ଦ୍ଦା ହରିହାଟ ମହୋତ୍ସବ ମଞ୍ଚ ସର୍ବଦା ଚର୍ଚ୍ଚାରେ ରହିଆସୁଛି। ଉଦ୍ଯାପନୀ ଉତ୍ସବରେ ବବିଙ୍କ ନାଁ ନ ନେଇ ଡାଇଲଗ ବାଣ ଛାଡ଼ିଲେ ଭିଣେଇ ଅଭିନେତା ତଥା ଭାଜପା ନେତା ଅରିନ୍ଦମ ରାୟ। ତାଙ୍କ ସହ ଯୋଡ଼ି ହୋଇଥିଲେ ବିଧାୟକ ଆକାଶ ଦାସ ନାୟକ। ଅରିନ୍ଦମ ମଞ୍ଚରେ କହିଥିଲେ, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ହେଲେ ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହେଲେଣି ବୋଲି ଅରିନ୍ଦମ କହିଥିଲେ। ଏହା ସହ ଆକାଶଙ୍କୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରାଜା ଝିଅ ସାଙ୍ଗେ ହୋଇଗଲା ଭାବର ଏକ ଡାଇଲଗ କହିଥିଲେ। ସେ କହିଥିଲେ, ଡାଇଲଗ ହେଲା, ମୁଁ ମନା କରୁଛି, ମୁଁ ମନା କରୁଛି, ମୋ ସାଙ୍ଗରେ ନାଗନା ନାଗନା ନାମ ନେ, ସେ ନାମ ନେଇଛନ୍ତି। ଏ ଡାଇଲଗ ଆକାଶ ଭାଇ କହିବା କଥା, ମୁଁ ତାଙ୍କ ପାଇଁ କହୁଛି। ଆକାଶ ଭାଇ ଆଗକୁ ଯାଅ, ଆମେ ତୁମ ସାଥିରେ ଅଛୁ। ଆକାଶ ମଧ୍ୟ ମଞ୍ଚ ଉପରୁ ନାଁ ନ ନେଇ ବବିଙ୍କୁ ଟାର୍ଗେଟ କରି କହିଥିଲେ, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କୋରେଇ ଲୋକଙ୍କୁ ବୋକା ଭାବିବନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ। ସେହି ଛଦ୍ମବେଶୀ ରାବଣମାନେ ଯେଉଁ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକିବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ। ପରବର୍ତ୍ତୀ ଖବର, ମହାନଦୀ ସମସ୍ୟା ପ୍ରସଙ୍ଗରେ ବିରୋଧୀ ବିଜୁ ଜନତା ଦଳକୁ ନିଶାଣ କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ମହାନଦୀ ହେଉଛି ପ୍ରକୃତିର ବରଦାନ। ମହାନଦୀର ଅଧା ଅଂଶ ଛତିଶଗଡ଼ରେ ଓ ଅଧା ଅଂଶ ଓଡ଼ିଶାରେ ରହିଛି। ହୀରାକୁଦ ବନ୍ଧ ପର୍ଯ୍ୟନ୍ତ 87% ଛତିଶଗଡ଼ ପାଖରେ ଓ 13% ଓଡ଼ିଶା ଭାଗରେ ରହିଛି। ସମ୍ବିଧାନର ବ୍ୟବସ୍ଥା ରହିଛି ଯେ ଗୋଟିଏ ନଦୀ ଦୁଇଟି ରାଜ୍ୟ ଦେଇ ଯାଇଥିବ, ତାହେଲେ ସେମାନେ ଏହାକୁ ସମାନ ଭାବରେ ବ୍ୟବହାର କରିବେ। ରାଜ୍ୟମାନେ ଏହାକୁ ମାନିବା ପାଇଁ ସେଣ୍ଟ୍ରାଲ ୱାଟର କମିଶନ ତିଆରି ହେଲା। ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରାୟ 700 ବ୍ୟାରେଜ 2014ରୁ 2022 ମଧ୍ୟରେ କରିଛି। ସେତେବେଳେ ବିଜେଡି ସରକାରରେ ଥାଇ ମଧ୍ୟ ଦିନେ ବି ଏହାର ବିରୋଧ କଲା ନାହିଁ। ସମ୍ପୂର୍ଣ୍ଣ ବ୍ୟାରେଜ ନିର୍ମାଣ ସରିଲା ବେଳେ ବିଜେଡି ଏହାର ପ୍ରତିବାଦ ଆରମ୍ଭ କଲା। ଯେଉଁ ସମୟରେ ବିରୋଧ କରିବା କଥା, ସେତେବେଳେ ବାହାରିଲେ ନାହିଁ। ପରବର୍ତ୍ତୀ ଖବର, ତଲାବିରା କୋଇଲା ଖଣି ଦୁର୍ନୀତି ନେଇ ପୁଣି ଘାଣ୍ଟିବ ସିବିଆଇ। ଆଜି ନୂଆଦିଲ୍ଲୀରୁ ସିବିଆଇର ଏକ ଟିମ୍ ସମ୍ବଲପୁରରେ ପହଞ୍ଚିବା ପରେ ଖିଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀମାନଙ୍କୁ କରାଯିବ ଜେରା। କୋଇଲା ଦୁର୍ନୀତି ସଂକ୍ରାନ୍ତରେ ପଚରାଉଚୁରା କରିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଫେବୃଆରୀ 1994 ମସିହାରେ ଇଣ୍ଡଲ ତଥା ବର୍ତ୍ତମାନର ହିଣ୍ଡାଲ ଇଣ୍ଡଷ୍ଟ୍ରିକୁ ତଲାବିରା 1 କୋଇଲା ଖଣି ଆବଣ୍ଟନ କରାଯାଇଥିଲା। ଯେତିକି କୋଇଲା ଖନନ ପାଇଁ ଅନୁମତି ମିଳିଥିଲା, ହିଣ୍ଡାଲ ତାଠାରୁ ବହୁ ଅଧିକ ପରିମାଣର କୋଇଲା ଖନନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଆବଶ୍ୟକ ଅନୁମତି ବିନା କୋଇଲା ଖନନ କରିଥିଲା। ପୂର୍ବରୁ ତଲାବିରା କୋଇଲା ଦୁର୍ନୀତି ସଂକ୍ରାନ୍ତରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57ଟି ସବରେଜିଷ୍ଟ୍ରାର ଅଫିସ ବା ଉପ ନିବନ୍ଧନ କାର୍ଯ୍ୟାଳୟ। ଫେବୃଆରୀ 5ରୁ ହେବ କାର୍ଯ୍ୟକ୍ଷମ। ଜମି କିଣା ବିକା ଏବଂ ପଞ୍ଜୀକରଣରେ ହେବ ସୁବିଧା। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଏବେ 332ଟି ସବରେଜିଷ୍ଟ୍ରାର ଅଫିସ ରହିଛି। ଆଗକୁ ଆହୁରି ସବରେଜିଷ୍ଟ୍ରାର ଅଫିସ କାର୍ଯ୍ୟକ୍ଷମ ହେବ। ପରେ ଜମି କିଣାବିକା, ପଞ୍ଜୀକରଣରେ ଆହୁରି ସୁବିଧା ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ତଥ୍ୟ ସେୟାରିଂ ବାହାନାରେ ନାଗରିକଙ୍କ ଗୋପନୀୟତାର ଅଧିକାର କ୍ଷୁଣ୍ଣ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍ ଏବଂ ମେଟା ଦ୍ୱାରା ଦାଖଲ କରାଯାଇଥିବା ଆବେଦନର ଶୁଣାଣି କରୁଥିବା ସମୟରେ ଏହି ପର୍ଯ୍ୟବେକ୍ଷଣ କରାଯାଇଛି। ଶୁଣାଣି ସମୟରେ ସୁପ୍ରିମକୋର୍ଟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟକୁ ମାମଲାର ଏକ ପକ୍ଷଭୁକ୍ତ କରିଥିଲେ। ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କରିଛନ୍ତି ଯେ ଫେବୃଆରୀ 9 ତାରିଖରେ ଏହି ମାମଲାର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପ୍ରଦାନ କରାଯିବ। ଟେକ୍ନୋଲୋଜି କମ୍ପାନୀଗୁଡ଼ିକର ଗୋପନୀୟତା ସର୍ତ୍ତାବଳୀ ଏତେ ଚତୁରତାର ସହିତ ପ୍ରସ୍ତୁତ କରାଯାଇଛି ଯେ ସାଧାରଣ ଲୋକମାନେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ନାହିଁ। ଅସମାନ ଚୁକ୍ତିନାମା ସମ୍ବନ୍ଧୀୟ ପରିସ୍ଥିତିରେ ପ୍ରଯୁକ୍ତିବିଦ୍ୟା କମ୍ପାନୀଗୁଡ଼ିକୁ ଗ୍ରାହକଙ୍କ ତଥ୍ୟ ସେୟାର କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର 10ଟି ସ୍ଥାନରେ ଇଡିର ଚଢ଼ାଉ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଙ୍ଗଳବାର ପଶ୍ଚିମବଙ୍ଗର 10ଟି ସ୍ଥାନରେ ଚଢ଼ାଉ କରିଛି। ବେଆଇନ କୋଇଲା ଖଣି ଏବଂ ପରିବହନ ଅଭିଯୋଗରେ ମନି ଲଣ୍ଡରିଂ ତଦନ୍ତର ଏକ ଅଂଶ ଭାବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଙ୍ଗଳବାର ପଶ୍ଚିମବଙ୍ଗର ଅନେକ ସ୍ଥାନରେ ଚଢ଼ାଉ କରିଛି। ଅଧିକାରୀମାନେ କହିଛନ୍ତି ଯେ ରାଜ୍ୟ ପୋଲିସ ଅଧିକାରୀ ମନୋରଞ୍ଜନ ମଣ୍ଡଳଙ୍କ ଘର ସମେତ ପ୍ରାୟ 10ଟି ସ୍ଥାନରେ ମନି ଲଣ୍ଡରିଂ ନିବାରଣ ଆଇନ ଅନୁଯାୟୀ ଚଢ଼ାଉ କରାଯାଉଛି। ପରବର୍ତ୍ତୀ ଖବର, ଆଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ଭାରତରେ ଏକ ବ୍ୟାପକ ହେଲିକପ୍ଟର ନିର୍ମାଣ ଇକୋସିଷ୍ଟମ ବିକଶିତ କରିବା ପାଇଁ ବିଶ୍ୱସ୍ତରୀୟ ଏରୋସ୍ପେସ୍ ପ୍ରମୁଖ ଲିଓନାର୍ଡୋ ସହିତ ଏକ ରଣନୈତିକ ସହଭାଗିତା ପ୍ରବେଶ କରିଛି, ଯାହା ଦେଶର ପ୍ରତିରକ୍ଷା ଆତ୍ମନିର୍ଭରଶୀଳତାକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ସଶସ୍ତ୍ର ବାହିନୀର ବର୍ଦ୍ଧିତ ଆବଶ୍ୟକତା ପୂରଣ କରିବା ପାଇଁ ଭାରତରେ ହେଲିକପ୍ଟରର ବିକାଶ, ନିର୍ମାଣ ଏବଂ ସ୍ଥାୟୀ କରିବା ପାଇଁ ଦୁଇ କମ୍ପାନୀ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସହଯୋଗ ଭାରତକୁ ହେଲିକପ୍ଟର ନିର୍ମାଣ ପାଇଁ ଭବିଷ୍ୟତର ବିଶ୍ୱ କେନ୍ଦ୍ର ଭାବେ ସ୍ଥାନିତ କରିବ ବୋଲି ମଧ୍ୟ ଆଶା କରାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତ୍ମବିଶ୍ୱାସ ହେଉଛି ଏପରି ଶକ୍ତି ଯାହା ସବୁକିଛି ସମ୍ଭବ କରିଥାଏ ଏବଂ ଏକ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ତାଙ୍କର ଏକ୍ସ ପୋଷ୍ଟରେ ଏହା ଲେଖିଛନ୍ତି। ଆମେରିକା ଏବଂ ଭାରତ ଏକ ବାଣିଜ୍ୟ ଚୁକ୍ତି ଉପରେ ରାଜି ହେବାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟ ଆସିଛି। ଏହି ଚୁକ୍ତି ଅନୁଯାୟୀ ଆମେରିକା ଭାରତୀୟ ସାମଗ୍ରୀ ଉପରେ ପାରସ୍ପରିକ ଶୁଳ୍କକୁ ବର୍ତ୍ତମାନ 25%ରୁ 18%କୁ ହ୍ରାସ କରିଛି। ପରବର୍ତ୍ତୀ ଖବର, ୟେମେନରୁ ସୁଦାନ ପର୍ଯ୍ୟନ୍ତ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସାଉଦି ଆରବ ଓ ୟୁଏଇ ମଧ୍ୟରେ ବିବାଦ ଚାଲିଛି। ଏହି ଉତ୍ତେଜନା ବିଶ୍ୱବ୍ୟାପୀ ୟୁଏଇ ତଥା ସାଉଦି ଆରବର ଉଭୟ ଗୋଷ୍ଠୀ ଓ ସୋସିଆଲ ମିଡିଆରେ ପ୍ରତିଫଳିତ ହେଉଛି। ସାଉଦି ସୋସିଆଲ ମିଡିଆ ୟୁଜରମାନେ ୟୁଏଇ ସହିତ ଭାରତକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।